ଭାରତରେ ବଢୁଛି କରୋନା ସଂକ୍ରମଣ। ଆଜି 3,32,730 ନୂଆ ପଜିଟିଭ୍ ଚିହ୍ନଟ। ଆଜି 2263 ଆକ୍ରାନ୍ତଙ୍କର ମୃତ୍ୟୁ। ସେପଟେ କୋଭିଡ ସ୍ଥିତି ନେଇ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆଜି ଓଡ଼ିଶାରେ 6215 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 950 ଆକ୍ରାନ୍ତ। ସୁନ୍ଦରଗଡ଼ ଓ କଳାହାଣ୍ଡିରେ 600 ଉପରେ ଆକ୍ରାନ୍ତ ସଂଖ୍ୟା। 8 ଜଣଙ୍କର କରୋନା ଜନିତ ମୃତ୍ୟୁ। ସେପଟେ ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ 2 ଦିନ ବନ୍ଦ ରହିବ ଭ୍ୟାକ୍ସିନେସନ। ଦିଲ୍ଲୀରେ ପୁଣି ଅକ୍ସିଜେନ୍ ସଙ୍କଟ। ସାର୍ ଗଙ୍ଗାରାମ ହସ୍ପିଟାଲ ଓ ସାକେତ ହସ୍ପିଟାଲରେ ଶେଷ ମୁହୂର୍ତ୍ତରେ ପହଞ୍ଚିଲା ଅକ୍ସିଜେନ୍। ବାୟୁସେନା ବିମାନରେ ଜରୁରୀକାଳୀନ ଭିତ୍ତିରେ ଦିଲ୍ଲୀରେ ପହଞ୍ଚାଯାଉଛି ଅମ୍ଳଜାନ। କରୋନା ସଂକ୍ରମିତଙ୍କ ପାଇଁ ରାଜ୍ୟର ସହାୟତା। ଆନ୍ଧ୍ରକୁ ପଠାଗଲା ଅକ୍ସିଜେନ୍ ସିଲିଣ୍ଡର। ପୋଲିସ ଏସ୍କର୍ଟରେ ବିଶାଖାପାଟଣା ଗଲା ଦୁଇଟି ଅକ୍ସିଜେନ୍ ଭର୍ତ୍ତି ଟ୍ୟାଙ୍କର। ସେପଟେ ଯାଜପୁରରୁ ଆନ୍ଧ୍ର ଓ ମହାରାଷ୍ଟ୍ରକୁ ଗଲା ଦୁଇଟି ଅକ୍ସିଜେନ୍ କଣ୍ଟେନର। ମହାରାଷ୍ଟ୍ର ବିରାର ସ୍ଥିତ ବିଜୟ ବଲ୍ଲଭ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ଆଇସିୟୁରେ ନିଆଁ ଲାଗି 13 ଜଣ ରୋଗୀଙ୍କ ମୃତ୍ୟୁ। ଗୁରୁତରଙ୍କୁ ଅନ୍ୟ ହସ୍ପିଟାଲ ସ୍ଥାନାନ୍ତର। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଘଟଣାରେ ଗଭୀର ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗର ଟ୍ରିପଲ ମ୍ୟୁଟାଣ୍ଟ ପାଇଁ ବଢ଼ିଲା ଚିନ୍ତା। ପଶ୍ଚିମବଙ୍ଗ ଫେରନ୍ତାଙ୍କ ଉପରେ ଲାଗିଲା କଟକଣା। ଆଜିଠୁ ପଶ୍ଚିମବଙ୍ଗରୁ ଫେରିଲେ 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ବାଲେଶ୍ୱର ମୟୂରଭଞ୍ଜ ସୀମାରେ ଚେକିଂ କଡ଼ାକଡ଼ି। ବଦଳିଲା ପୁରୀ ସ୍ୱର୍ଗଦ୍ୱାରର ଚିତ୍ର। ଆଜିଠୁ ଆରମ୍ଭ ହେଲା ଶବଦାହର ଡ୍ରାଏ ରନ୍। କିଭଳି ଏକକାଳୀନ ହେବ ଏକାଧିକ ଶବଦାହ, ଖାଲି କାଠକୁ ଜଳାଯାଇ କରାଗଲା ଡେମୋ।